ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟର ଗୋଟେ ଛତୁ ଫାର୍ମ ଅଛି, ଯେଉଁଟା ଆପଣଙ୍କର ଏଠି ପାଖାପାଖି ସେ 1000 ଆସପାସ ମାନେ ଛତୁ ବେଡ଼୍ ପଡ଼ିଛି। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଏଇ ଯେଉଁ ଆମେ ଯେଉଁ ଭିଡ଼ିଓ ଆମେ ଆଜି ଆସି ସୁଟ୍ କରୁଛୁ, ଏ ହେଉଛି ଆମର ଏ ଭିଡ଼ିଓ ଏ ବର୍ଷର ପ୍ରଥମ ଭିଡ଼ିଓ ହେବ ଛତୁ ଚାଷର, ଯେଉଁଟାକି ଏ ଭିଡ଼ିଓଟି ଆପଣ ଦେଖିକି ଆପଣ ଜାଣିପାରିବେ ଯେ ଆପଣ ଛତୁ ଚାଷ ଆପଣ ଆରମ୍ଭ କରିବେ କିପରି, ଆପଣ ଛତୁ ଚାଷ ଆରମ୍ଭ କରିକି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବି ଅନ୍ୟକୁ ଆତ୍ମନିର୍ଭରଶୀଳ କରାଇପାରିବେ। ତ ଦର୍ଶକ ବନ୍ଧୁ, ସେହିପରି ଭାବେ ଆସି ଆଜି ପହଞ୍ଚିଥିଲୁ ଆପଣ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ନହଙ୍ଗ ପଞ୍ଚାୟତର ନହଙ୍ଗ ଗ୍ରାମର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା ଆମର କେତେ ଛତୁ ବେଡ଼୍ ପଡ଼ିଛି ଏବଂ ଚାଷୀ ଭାଇର କଥା ହେବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆସିକି ଦେଖନ୍ତୁ। ଆସିକି ଆମେ ଆସି ଫାର୍ମ ଭିତରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଇଏ କେତେ ବେଡ଼୍ ପଡ଼ିଛି ଆପଣ ଦେଖନ୍ତୁ। ଇଏ ହେଉଛି ଆମର ଚାଷୀ ଭାଇ ଯେଉଁ ଛତୁ ଚାଷ କରୁଛନ୍ତି, ଇଏ ହେଉଛି ତାଙ୍କ ଫାର୍ମ। ଆପଣ ଦେଖନ୍ତୁ, ଇଏ ପାଖାପାଖି ମୋ ହିସାବରେ ଆପଣଙ୍କୁ ଯେଉଁ କହୁଥିଲି ଯେ ପାଖାପାଖି 700 ବେଡ଼ ଇଏ ହେବ। ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ଭାଇ, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ଦେବାଶିଷ ପାଣିଗ୍ରାହୀ, ଆମ ଘର ନହଙ୍ଗ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଖଇରା ବ୍ଲକ।
ଆଚ୍ଛା ଭାଇ, ଆମେ ଦେଖିଲୁ ଆପଣ ତ ଇଏ ଛତୁ ଚାଷ ଆପଣ କରୁଛନ୍ତି। ଏ ଫାର୍ମରେ ଆପଣ କେତେ ବେଡ଼ ଆପଣଙ୍କର ହେବ?
ମୋର ଦୁଇଟା ଫାର୍ମ ଅଛି ଏବେ। ଗୋଟେ ଫାର୍ମର କାପାସିଟି 550ରୁ 600। ବାସ୍ ଏତିକି ଗୋଟେ ଫାର୍ମର। ଦୁଇଟା ଫାର୍ମର 1000 ଏବଭ, 1100 ଖଣ୍ଡେ କାପାସିଟି ଅଛି।
ଏଇ ଫାର୍ମଟା କେତେ ଅଛି ବେଡ଼?
ଏଇ ଫାର୍ମଟାର 3, ସେଇ 550।
ଆଚ୍ଛା, ତ ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ସେଇ 550 600 ପାଖରେ ହେବ। ତ ଚାଷୀ ଭାଇ ନିଜେ ବି କହିଲେ ଏଇଟା ବି ସେ 550 ପାଖେ ଅଛି, ମାନେ ବେଡ଼ ହେବ। ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ବେଡ଼ ଆପଣ ପଡ଼ିଛି, ଏ ଆପଣଙ୍କର ଛତୁ ବାହାରିଲାଣି ନା ଆପଣଙ୍କର?
ହଁ, ତ ଏଇ 4 ଦିନ ହେବ ଛତୁ ବାହାରିଲାଣି। ଏ ବର୍ଷର ପ୍ରଥମ ଏଟା। 4 ଦିନ ହେବ ବାହାରିଛି ଆଉ।
ଆଚ୍ଛା, ଏଇ ଯେଉଁ ଛତୁ ବାହାରିଲାଣି ଆପଣଙ୍କର, ଇଏ ଯେଉଁ ବାହାରୁଛି ଛତୁ, ଆପଣ ଇଏ କେତେ ଦିନର ଏ ଛତୁ ବାହାରୁଛି?
ସେମ୍ ସେଇ 10ରୁ 12 ଦିନ ଭିତରେ ବାହାରୁଛି। ଯଦି ଗ୍ରୋଥ୍ ମଞ୍ଜି ଥିବ, ଭଲ ଗ୍ରୋଥ୍ ଥିବ ମଞ୍ଜି, ତାହେଲେ 8 ଦିନ ଭିତରେ ବାହାରି ପଡ଼ିବ।
ଆଚ୍ଛା, ତାହେଲେ ଏଇ ଆପଣଙ୍କର ଏଇ ବର୍ଷର ଆପଣ ଇଏ ପ୍ରଥମ ବ୍ୟାଚ୍ ବୋଧେ ଆପଣଙ୍କର?
ହୁଁ, ଏଇଟା ପ୍ରଥମ ବ୍ୟାଚ୍।
ତ ଆମେ ଚାଷୀ ପାଇଁ ପଚାରିବା, ସେଇଟା ଆମକୁ କହିଲେ ଏବଂ ତାଙ୍କ ଚାଷ ବାବଦରେ କହିଲେ। ଏବେ ତାଙ୍କୁ ପଚାରିବା, ଜଣେ ଚାହିଁବ ଛତୁ ଚାଷ ଆରମ୍ଭ କରିବ କିପରି, ସେ ବାବଦରେ ଆମକୁ ପୁଙ୍ଖାନୁପୁଙ୍ଖ ଚାଷୀ ଆମକୁ କହିବେ।
ବର୍ତ୍ତମାନ ଯଦି ଆପଣ କରିବେ ଖରା ଦିନରେ, ତ ଆପଣଙ୍କ ପାଇଁ ନିହାତି ଗୋଟେ ଘର ଦରକାର। ପେକ୍ ହାଉସ୍। ଘର ହେଲେ କ'ଣ, ଆପଣ ଚାହିଁଲେ ନିଜେ ଆପଣଙ୍କର ହ୍ୟୁମିଡ଼ିଟି ଯେଉଁ ତାର ଯେଉଁ ଟେମ୍ପରେଚରଟା ଛତୁ ପାଇଁ ଯେତିକି ଦରକାର, ସେଇଟା ଆପଣ ମେଣ୍ଟେନ୍ କରିପାରିବେ। ବାହାରେ ଆପଣ କରିପାରିବେନି। ହେଇପାରିବ, ମାନେ ପ୍ରଡ଼କ୍ସନ୍ ବହୁତ କମ୍ ହେବ, ଲସ୍ ହେବ, କିଛି ଲାଭ ନାହିଁ। ପାଳ ଛତୁଟା ଆକ୍ଚୁଆଲି ହୁଏ କେତେବେଳେ? ବର୍ଷା ଦିନରେ, ଜୁନ୍ ମାସଠୁ ଆରମ୍ଭ। କିନ୍ତୁ ଆମେ ଏଇଟା ବାରମାସୀ ବର୍ତ୍ତମାନ ପାଇଁ କରୁଛୁ। ତ ବାରମାସୀ କରିବା ଜିନିଷଟା କ'ଣ, ତାର ସବୁବେଳେ ହ୍ୟୁମିଡ଼ିଟି ଆଉ ତାର ଟେମ୍ପରେଚର ସବୁବେଳେ ପାଗ ହିସାବରେ କେତେ ଗୋଟେ ଘର ଭିତରେ ହିଁ ମେଣ୍ଟେନ୍ କରିହେବ, ବାହାରେ ମେଣ୍ଟେନ୍ କରିହେବ ନାହିଁ। ତ ସେଥିପାଇଁ ମୋର ସବୁବେଳେ ଘର ଭିତରେ ଚାଲିଛି ଆଉ 12 ମାସ ପାଖାପାଖି। ଏଇ ଶୀତ ଦିନଟା ଏଇ ବର୍ଷ ମୁଁ ଚଲେଇ ନଥିଲି ଆଉ।
ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ ଆପଣ କହିଲେ ଆପଣ 12 ମାସ ଆପଣ ଯେଉଁ ଚାଷ କରୁଛନ୍ତି, ଆକ୍ଚୁଆଲି ଏଇ ଯେଉଁ ପାଳ ଛତୁ ପାଇଁ ତାର କେଉଁ ସମୟଟା ମାନେ ନିହାତି ଭଲ?
ପାଳ ଛତୁ ପାଇଁ ଯଦି ଆମର ନେଚର ହିସାବରେ କଥା କହିବା, ତ ପାଳ ଛତୁଟା ସବୁଠାରୁ ଉପଯୋଗୀ ସମୟ ହେଲା ଜୁନଠୁ ଷ୍ଟାର୍ଟ, ମାନେ ବର୍ଷା ଯେବେଠୁ ଆରମ୍ଭ ହେବ। ବର୍ଷା ଦିନଟାରେ କେବଳ ଏଠାରେ ଛତୁ ହୁଏ। ଯେଉଁଠି ବି ଆପଣ ପକାଇଦେବେ, ବାହାରେ ବି ପକାଇଦେଲେ ଛତୁ ହେବ। ତେଣୁକରି ବର୍ଷା ଦିନ ପାଇଁ ଏ ଛତୁଟା। କିନ୍ତୁ ଏବେ କ'ଣ କି ଆମେ ଧୀରେ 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 ଧୀରେ, ମୋର ଏଇଟା 4 ବର୍ଷ ହେଲାଣି, ତ ଧୀରେ ଧୀରେ ଶିଖିକି ଯେତିକି ହୁଁ, ଭିତରେ କରିବା ପରେ, ମାନେ ଘର ଭିତରେ କଲେ କ'ଣ ମେଣ୍ଟେନ୍ କରି ହେଉଛି, ହ୍ୟୁମିଡ଼ିଟି ସବୁ ଜିନିଷ କରି ହେଉଛି।
ମୁଁ ଅଭ୍ୟସ୍ତପଣା ହେଇଗଲାଣି। ଏହାର ଟେମ୍ପରେଚର ଭାଇ, ଛତୁ ଚାଷ କରିବା ପାଇଁ ଏହାର ଯେଉଁ ପାଳ ଛତୁ ପାଇଁ କେତେ ଟେମ୍ପରେଚର ରହିବା ଦରକାର?
ଟେମ୍ପରେଚର ସେଇ ସବୁ ସେଇ 28ରୁ 35 ଭିତରେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆପଣଙ୍କର ବେଡ଼୍ ପକେଇବେ, ମାନେ ବେଡ଼୍ ପକେଇକି ଆପଣ ଛତୁ ଯେଉଁ ବାହାର କରୁଛି, ଆପଣ ଇଏ ଛତୁଟା ଆପଣ କେତେ ଦିନରେ ଆପଣ ଇଏ ବାହାରି ଯାଉଛି?
ବେଡ଼୍ ପକାଇଲା ପରେ ଆପଣଙ୍କର 10ରୁ 12 ଦିନ ଭିତରେ ଛତୁ ବାହାରିଯିବ।
ଏସବୁ ମାନେ ପୁରା
ଏ ତୁଳା ଚାଲିଲାଣି। ମାନେ ଇଏ ଏଇଟା ବର୍ତ୍ତମାନ ପାଇଁ ଆଜିର ଏଇଟା ବେଡ଼୍ଟା 10 ଦିନର ବେଡ଼୍। ଆଜି କତୁରୁ ତୁଳା ଷ୍ଟାର୍ଟ ହେଲା, ଏଇଟା 3 ଦିନ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେବ। ତାପରେ ୟାର କାମ ସରିଗଲା, ୟାକୁ ବାହାରକୁ ଫିଙ୍ଗାଯିବ।
ଆଚ୍ଛା, ଆପଣଙ୍କର ଏଠି ଆପଣଙ୍କର ଯେଉଁ ଏଇ ଗୋଟିଏ ରୋର ଆପଣଙ୍କର ଏ କେତେ ବେଡ଼୍ ପଡ଼ିଛି ଆପଣଙ୍କର?
ଗୋଟେ ରୋରେ ଆମର 35ଟା, 35ଟାରୁ 40ଟା ଆଉ।
ଆଚ୍ଛା, ହଁ, ଏଇଠି ଆପଣ ଆମେ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି। ଧରି ନିଅନ୍ତୁ ଆପଣ ଯେଉଁ ଛତୁ ଚାଷ ଆପଣ କରୁଛନ୍ତି, ଏଇ ଯେଉଁ ଆପଣ ବେଡ଼୍ ଆପଣ ପକେଇଛନ୍ତି, ଆପଣଙ୍କର ୟାର ଲମ୍ବ କେତେ ଆଉ ଓସାର କେତେ ୟାର ରହିବ?
ସବୁ ହାତେ।
1.5 ଫୁଟ।
ମାନେ 1.5 ଫୁଟ।
ହୁଁ, 1.5 ଫୁଟ।
ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଆପଣ ଜାଣି ରଖନ୍ତୁ, ଆପଣ ଛତୁ ଚାଷ ଯେଉଁ ଆରମ୍ଭ କରିବେ, ପ୍ରଥମେ ଆପଣଙ୍କର ନିହାତି ଆପଣ ଯେଉଁ ବେଡ୍ ପକାଇବେ, ଆପଣଙ୍କର 1.5 ଫୁଟ 1.5 ଫୁଟ ଆପଣଙ୍କର ରହିବ। ହଁ, ଏଇଠି ଆପଣଙ୍କୁ ମୁଁ ଭୁଲିଗଲି, ତ କୁଟାଟା କାଟିବେ, ସେଇଟା କେତେ କାଟିବେ? କୁଟାଟା ଆପଣ ଯେଉଁ ବେଡ୍ ପାଇଁ ଆପଣ ଯେଉଁ କୁଟାଟା କାଟିବେ, ସେଇଟା କିପରି କାଟିବେ ସେଇଟା?
କୁଟା କାଟିବେ। କଟରରେ।
ସେଇଟା କେତେ ଫୁଟ ରହିବ?
ସବୁ 1.5 ଫୁଟରେ 1.5 ଫୁଟ।
1.5 ଫୁଟ।
ପୁରା ଆମର ଏଇ ଯେଉଁ ବେଡ୍ ଯେଉଁ ଭାଡ଼ା କରାହେଇଛି, ତାର ବି ସାଇଜ୍ ସେଇ ହିସାବରେ କରାହେଇଛି। ଟୋଟାଲି ଆମର କୁଟା ସାଇଜ୍ ରହିବ 1.5 ଫୁଟରେ 1.5 ଫୁଟ। ସେଠି ବି କଟାଯିବ ସେୟା, ସବୁ ସେୟା।
ସେ 1.5 ଫୁଟ 1.5 ଫୁଟ, ଏଠି ବି ସେଇ ସେମ୍ ହିଁ ସେ ପଡ଼ିବ। ଆପଣ ଯେଉଁ ବେଡ଼୍ଟା ପକାଇବେ, ବେଡ଼୍ ପକେଇକି ଆପଣଙ୍କର ଯେଉଁ ଜରି କାଢ଼ିବେ, ସେଇଟା କେତେ ଦିନ ପରେ ଆପଣ କାଢ଼ିବେ?
ଜରି ମୁଁ ଏବେ ସେଇ ମାନେ 7 ଦିନରେ ଗୋଟେ ଥର ଟେକି ଦେଉଛି, ତାପରେ ପୁଣି ଫେର ପକେଇ ଦେଉଛି, ଆଉ କାଢ଼ୁନାହିଁ। ଏକାବେଳେ ପୁଣି ଫେର ପ୍ରଡକ୍ସନ୍ ଟାଇମ୍ରେ କଢ଼ା ହେଉଛି। ଡାଇରେକ୍ଟ ଯେଉଁଦିନ ତୋଳାଯିବ ସେଦିନ ବାହାରିବ। କାହିଁକି ଯେତେ ଥର କାହିଁକି ନା ସେତେ ଗରମ ଦିନ, ଆପଣ ଯେତେ ବି ତାକୁ ପାଣି ସ୍ପ୍ରେ କରନ୍ତୁ, ବାରମ୍ବାର ଶୁଖିଯାଉଛି। ସେଥିପାଇଁ ଆମେ ଜରି ସବୁଦିନ, କିନ୍ତୁ ବର୍ଷା ଦିନେ ସେଇଟା କ'ଣ ହେବ, ସବୁବେଳେ ଆପଣଙ୍କୁ 6 ଦିନ ପାଖରୁ ଆପଣଙ୍କୁ ଜରି ସବୁଦିନ ଟେକିବା ପାଇଁ ପଡ଼ିବ।
ନା, ଏଇଠି ଆପଣ ଗୋଟେ କଥା କହିଲେ, ଜରି ପାଖରେ ଆପଣ କହିଲେ, ପ୍ରାୟତଃ ଚାଷୀ ଭାଇମାନେ କୁହନ୍ତି ଆପଣ ଜରି ଯେଉଁ କାଢ଼ିବେ 7 ଦିନ ପରେ, ସକାଳେ ଯଦି ଅଧଘଣ୍ଟେ ଦେବେ, ତାପରେ ସନ୍ଧ୍ୟା ଅଧଘଣ୍ଟେ ତାକୁ ହାୱା ଦେବେ। ସେଇଟା ଆପଣ କରୁନାହାନ୍ତି?
ସେଇଟା ମୁଁ କରୁନି। ମୁଁ ହଁ, ସେଇଟା କହିଲି ପରା ମୁଁ ଆପଣଙ୍କୁ କି ଯେବେ ବର୍ଷା ହ୍ୟୁମିଡ଼ିଟି ହିସାବରେ କରାଯିବ। ସେଇଟା ସେମିତି ନାହିଁ ଯେ ସବୁବେଳେ। ସେଟା ହ୍ୟୁମିଡ଼ିଟି ଆପଣଙ୍କର ବର୍ଷା ଯେମିତି ହେବ, ଧର ବର୍ଷା ଏବେ ହେଇଯାଇଛି, ଆମ ବେଡ଼୍ରେ ପାଣି ଅଛି ବହୁତ, ତ ବା ଜରି ଟେକିବା, ନହେଲେ ଜରି ଟେକିବାର କିଛି ଆବଶ୍ୟକ ନାହିଁ, ସେ ଆପେ ଆପେ ହେଇଯିବ।
ଆଚ୍ଛା, ପ୍ରଡକ୍ସନ୍ ବର୍ତ୍ତମାନ ଆପଣ ଗୋଟେ ବେଡ଼୍ କେତେ ବାହାରୁଛି ବର୍ତ୍ତମାନ?
ହଁ, ଗୋଟେ ବେଡ଼୍ରୁ ଆମର ଛୋଟ ଛୋଟ ବେଡ଼୍ ପଡ଼ୁଛି। ଆମର ଗୋଟେ ବେଡ଼୍ରୁ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଯେହେତୁ ଏଇଟା, ଆମର ସେଇ 650, 500ରୁ 650 ଭିତରେ ବାହାରୁଛି, ଅଧିକା ବାହାରୁନି।
ଆକ୍ଚୁଆଲି ୟାର ଗୋଟେ ବେଡ଼୍ କେତେ ମାନେ ପ୍ରଡକ୍ସନ୍ ବାହାରେ?
ଗୋଟେ ବେଡ଼୍ରୁ ମୋର ଆଜି ପର୍ଯ୍ୟନ୍ତ ହାଏଷ୍ଟ ବାହାରିଛି ସେଇ 800 ଭଳିଆ।
800 ଭଳିଆ।
ହୁଁ, ହାଏଷ୍ଟ ମାନେ ବର୍ଷା ଦିନରେ, ଏବେ ନୁହେଁ, ବର୍ଷା ଦିନରେ। ଏବେ ସେଇ 500, 500 ବାହାରିଲେ ବି ବହୁତ କଥା।
ଆଚ୍ଛା, ଏବେ ଆମେ ତାଙ୍କୁ ପଚାରିବା।
ଏବେ ଆଉ ଗୋଟେ ଜିନିଷ, ଏବେ ଗୋଟେ ଆମର ଶୀତ ବି ଅଛି ବର୍ତ୍ତମାନ, ଶୀତ ବି ଲାଗୁଛି, ତା ସାଙ୍ଗରେ ଖରା ବି ହେଉଛି, ସେଥିପାଇଁ ଟିକେ ପ୍ରଡକ୍ସନ୍ ଡାଉନ୍ ରହୁଛି।
ଆଚ୍ଛା, ଏଇ ଯେଉଁ ଆପଣ ଛତୁ ଚାଷ ଆରମ୍ଭ କଲେଣି, ଇଏ କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି ତଥାପି?
ମୋର ଏଇ ବର୍ଷକୁ ଲଗେଇକି 4 ବର୍ଷ ହେଇଯିବ।
4 ବର୍ଷ।
ହୁଁ, ଏଇଟାକୁ ଲଗେଇକି 4 ବର୍ଷ।
ଆଚ୍ଛା, ତଥାପି ଆପଣଙ୍କର ଏଇ ଛତୁ ଚାଷର ଆପଣଙ୍କର ତଥାପି ଇନକମ୍ଟା କେତେ ଆପଣଙ୍କର ହେଉଛି ଆପଣ?
ଛତୁ ଚାଷରେ, ଟୁ ବି ଅନେଷ୍ଟ, ଛତୁ ଚାଷରେ ଇନକମ୍ ଅଛି। ଯଦି ଆପଣ ବଡ଼ ଆକାରରେ କରିକି କରିପାରିଲେ ତାହେଲେ ଇନକମ୍ ଅଛି। ଯଦି ଆପଣ ଛୋଟ ମୋଟ କରିବେ, ଆପଣଙ୍କର ନିଜ ଖର୍ଚ୍ଚ ଉଠିବା ବି ବହୁତ କଷ୍ଟ।
ନା, ପଚାରିବାର ଉଦ୍ଦେଶ୍ୟ ହେଉଛି, ଧରି ନିଅନ୍ତୁ ପ୍ରାୟତଃ ଯେଉଁ ଅଛନ୍ତି ଯୁବକ ଅଛନ୍ତି, ସେଇ ଚାଷଟାକୁ ନେଇକି ନିଜେ ଗୋଟେ ମାନେ ଆତ୍ମନିର୍ଭର ହେଇପାରିବେ କି ସେଇଟା?
ହଁ, ନିଶ୍ଚୟ ହେଇପାରିବେ, କିନ୍ତୁ ପ୍ରଥମ ବର୍ଷଟା ଯେଉଁ କରିବେ, ତାଙ୍କୁ ସିଏ ଟ୍ରାଏଲ୍ ବେସିସ୍ରେ କରିବା ଉଚିତ। ମୁଁ ଚାଷୀ ଭାଇମାନଙ୍କୁ ଏଇଆ କହିବି, ପ୍ରଥମ ବର୍ଷ ଯେଉଁମାନେ କରିବା ପାଇଁ ଯାଉଛନ୍ତି, ସେ ଟ୍ରାଏଲ୍ ବେସିସ୍ରେ କରନ୍ତୁ, ଅଳ୍ପ କରନ୍ତୁ। ତାପରେ ସେଟା ସିଏ ଜାଣିଗଲେ, ତାର ମେଥଡ଼ ଟିକେ ଟିକେ ଜାଣିଗଲେ, ତାପରେ ସିଏ ବଢ଼େଇ ପାରିବେ।
ଠିକ୍ ଅଛି।
ଏକାଥରକରେ ବଢ଼େଇ କରିବା ଆବଶ୍ୟକ କିଛି ନାହିଁ।
ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଛତୁ ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ତାଙ୍କର ଅଭିଜ୍ଞତା ବି ସେୟାର କଲେ। ଏବେ ଆମକୁ ଦେଖେଇବେ ତାଙ୍କର ଯେଉଁ ବେଡ଼୍ଟା ଆମର ଯେଉଁ ଅଛି, ଯେଉଁ ଆପଣଙ୍କର ଫାର୍ମଟା ବେଡ଼୍ କେମିତି ଅଛି, କେତେ କ'ଣ ସିଚୁଏସନ୍ରେ ଅଛି, ଆମକୁ ଦେଖେଇବେ। ଆସନ୍ତୁ।
ଦେଖନ୍ତୁ, ଏଇଟା ଏଇ ଯେଉଁ ଜାଗାଟା, ଏଇଟାରେ ଆଜି କିଛି ତୁଳା ଯାଇଛି। ଏଇ ବେଡ଼୍ରେ, ଏଇ ବେଡ଼୍ ଦେଖନ୍ତୁ, ଏଇ ବେଡ଼୍ ଦେଖନ୍ତୁ, ଏଗୁଡ଼ା ସବୁ ତୁଳା ଯାଇଛି ଆଜି। ଆଜି କି କାଲି କ'ଣ ତୁଳା ଯାଇଛି ଏଗୁଡ଼ା।
ଇଏ ପ୍ରଡକ୍ସନ୍ ବାହାରି
ହଁ, ଇଏ ପ୍ରଡକ୍ସନ୍ ବାଇ ଏଇଟା 2 ଦିନ ହେଇଗଲାଣି କି 3 ଦିନ ହେଇଗଲାଣି ଏଇଟା। ଆଉ ଏଇଟା ଆଜିର ତୁଳା, ଏଇଟାରେ ଆଜି ତୁଳା ହେଇଛି, ଆଉ କାଲିକି ଏଗୁଡ଼ା ସବୁ ବାହାରିବ। ଏଇ ଦେଖନ୍ତୁ ସବୁ ଯାକ। ଏଇ ଦେଖନ୍ତୁ। ଏ ଦେଖନ୍ତୁ, ଇଏ ସବୁ କାଲି ପାଇଁ।
ହୁଁ ହୁଁ
ଆପଣ ଯେତେ ବି ବେଡ୍ ଦେଖିବେ, ଯେତେ ବି ହେଇଛି, ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଟା ଇଏ ସବୁ ଛୋଟ ଛୋଟ ହେଇଛି, ଏ ସବୁ କାଲି ପାଇଁ। ଆଉ ୟା ଭିତରେ ସବୁ ବାହାରୁଛି ସବୁ ବେଡ଼୍ରେ। ଏଇ ଦେଖନ୍ତୁ ତଳ, ଏ ସବୁ କାଲି ସକାଳକୁ। ଇଏ ଦେଖନ୍ତୁ, ଇଏ ପହର ଦିନ ବାହାରିବ। ଇଏ ୟାର ସାଇଜ ଦେଖନ୍ତୁ ଆପଣ ଟିକେ, ଇଏ ଯୋଉ ଛୋଟ ଦେଖିପାରୁଛନ୍ତି ଆପଣ? ହଁ, ତ ଏମିତି ସବୁ ହେଇଛି ଆଉ ହବ।
ତ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବି, ସେପଟେ ଦେଖନ୍ତୁ, ପ୍ରାୟ ବେଡ଼୍ ଆପଣ କେତେ ଅଛି ଆପଣ ଦେଖାଉଛୁ।
ଦର୍ଶକ ବନ୍ଧୁ, ଆପଣ ତ ଦେଖନ୍ତୁ, ଏପଟରେ ବି ଆପଣଙ୍କୁ ଦେଖେଇଲି ଆଉ ଆପଣଙ୍କର ବି ଚାଷୀ ଭାଇ ଆମକୁ କହିଲେ। ଚାଲନ୍ତୁ, ସେ ଚାଷୀ ଭାଇ କହୁଥିଲେ ତାଙ୍କର ଆଉ ଗୋଟିଏ ଆପଣଙ୍କର ସେଠି ଅଛି, ଫାର୍ମ ଅଛି। ଚାଲନ୍ତୁ ସେଠି ଯିବା ଆଉ ଛତୁ ଆପଣଙ୍କ ବେଡ଼୍ ଆପଣ କିପରି ପକା ହେଉଛି ଆମେ ଦେଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ସେଠି ଯିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆମର ଚାଷୀ ଭାଇଙ୍କର ଦ୍ୱିତୀୟ ଫାର୍ମ। ଦେଖନ୍ତୁ, ଆସନ୍ତୁ ଆମେ ଭିତରକୁ ଯିବା, ଆମକୁ ସେ ବେଡ଼୍ ପକେଇକି ଦେଖେଇବେ ଯେ ଆପଣ କିପରି ଆପଣ ଛତୁ ବେଡ଼୍ ଆପଣ ପକେଇବେ। ଆସନ୍ତୁ। ଏ ଦେଖନ୍ତୁ, ଆମର ଏଠି ବେଡ଼୍ ପକା ଚାଲିଛି। ଦେଖନ୍ତୁ, ବେଡ଼୍ ପକା ଚାଲିଛି। ଏଇଠି ଆମକୁ ସେ କହିବେ ଆପଣଙ୍କର କିପରି ଆପଣ ଛତୁ ବେଡ଼୍ ପକାଯାଏ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ପୁଙ୍ଖାନୁପୁଙ୍ଖ କହିବି ଯେ ପ୍ରଥମ ଲେୟାରଠୁ ଆପଣଙ୍କ ଶେଷ ଲେୟାର ଆପଣଙ୍କର କିପରି ଆପଣ ସେ ଲେୟାର ପକାଇବେ, ଆପଣଙ୍କର କିପରି ତା'ର ଦେବେ ଖାଦ୍ୟ ଆପଣ ଦେବେ, ଡିଟେଲ୍ ଆପଣଙ୍କୁ ବେଡ଼୍ ଆପଣଙ୍କୁ ପକାଇ ସେ ଦେଖାଇବେ।
ଏଇଟାରେ ବର୍ତ୍ତମାନ ପାଇଁ ଚାରିଟା ପଡ଼ିଛି। କ'ଣ ଚାରିଟା ବିଡ଼ା ପଡ଼ିଛି। ତାପରେ କଡ଼ର ଦିଆହେଲା ଇଞ୍ଚେ ଏତିକି ଏତିକି ଛାଡ଼ିକି। ଏତିକି ଏତିକି ଛାଡ଼ିକି ଦିଆଯିବ ବେସନ।
ଟିକେ ଟିକେ।
ତାପରେ ମଞ୍ଜି ଦିଆହେଲା, ତାପରେ ବେସନ ଦିଆହେଲା। ବେସନ ପରେ ପୁଣି ଫେରେ ପୁଣି ଯେଉଁ ଅପୋଜିଟ୍ ସାଇଡ଼୍ରେ ପଡ଼ିବ ପୁଣି ଫେରେ ବେଡ଼୍ ଯେମିତି ପଡ଼ୁଛି ଦେଖନ୍ତୁ। ପ୍ରଥମେ ଅଗ ରହିଥିଲା ଇଆଡ଼କୁ, ସେକେଣ୍ଡ ଲେୟାରରେ ପୁଣି ମୂଳ ରହିଲା ଇଆଡ଼କୁ, ଅଗ ରହିଲା ସିଆଡ଼କୁ।
ଏଇଟା ଆପଣ କେତେ ଚାରିଟା ବିଡ଼ା ଆପଣ ପକେଇଥିଲେ?
ସବୁ ଚାରି ଚାରିଟା, ସବୁ ଲାଇନ୍ରେ ଚାରି ଚାରିଟା ବିଡ଼ାରେ ଆମର ବେଡ଼୍ ପଡ଼ୁଛି।
ଏଇ ଯେଉଁ ମଞ୍ଜି ଯେଉଁ ଆପଣଙ୍କର ଏ ମଞ୍ଜି ଆପଣ ଡିଷ୍ଟାନ୍ସ ଦେଉଛନ୍ତି ଆପଣ କେତେ?
ହଁ, ମଞ୍ଜି ସେ ଚାରିଟା ବିଡ଼ାରେ ଚାରିଟା ଲେଖା ରଖିଦେବେ, ନହେଲେ ନାହିଁ ଆପଣ ଯେମିତି ବି ରଖିପାରିବେ। ସେ ଚାରିଟା ବିଡ଼ାରେ ଚାରିଟା ଲେଖା ରଖିଦେବେ। ସେମିତି ଡିଷ୍ଟାନ୍ସ ବୋଲେ ଏଇ ଏତିକି ଡିଷ୍ଟାନ୍ସରେ ରହିବ।
ଆଚ୍ଛା, 4 ଆଙ୍ଗୁଳି distance ରେ।
ହଁ।
ଆଚ୍ଛା, ଇଏ ଯେଉଁ ଆପଣ ଖାଦ୍ୟ ଆପଣ ଦେଉଛନ୍ତି, ଏ କ'ଣ ଦେଉଛନ୍ତି?
ଖାଦ୍ୟ ଆମେ ବର୍ତ୍ତମାନ ଦେଉଛୁ ବେସନ ଆଉ ଚକଡ଼। ବେସନ ଆଉ ଚକଡ଼ ଦିଆଯାଉଛି ବର୍ତ୍ତମାନ ପାଇଁ।
ତାର ଯେଉଁ ଗୋଟେ ଲେୟାରର ତଥାପି ଯାଉଛି କେତେ ଆଭରେଜ ତାର ଯାଉଛି ଖାଦ୍ୟ ଯେଉଁ ବେସନ ଚକଡ଼?
ଆମର ଗୋଟେ ଲେୟାରରେ ନୁହେଁ, ଆମର ଗୋଟେ ଯଦି ଆମେ ଆଭରେଜ ସେମିତି ହିସାବ କରିବା, ଗୋଟେ ଲେୟାରରେ ତ କହିହେବନି। ଗୋଟେ ବେଡ଼୍ରେ ଗୋଟାଏ ମଞ୍ଜି, 150ରୁ 200 ଗ୍ରାମ ବେସନ ଚକଡ଼।
ଆଚ୍ଛା, ଏଇଠି ଆପଣ ଜାଣି ରଖନ୍ତୁ ଯେ ଆପଣ ଯଦି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ବେଡ଼୍ର ଆପଣଙ୍କର କହିଲେ ଆପଣଙ୍କର ଗୋଟେ ମଞ୍ଜି ଆଉ 150ରୁ 200 ଗ୍ରାମ ଆପଣଙ୍କର ଯେଉଁ ବେସନ ଆପଣଙ୍କର ଲାଗିବ। ଆପଣଙ୍କର ଗୋଟେ ବେଡ଼୍ରେ ଆପଣଙ୍କର ଇଏ କହିଲେ ଆପଣଙ୍କର ପ୍ରଥମ ଲେୟାର, ଦ୍ୱିତୀୟ ଲେୟାର, ଆଉ ୟା ପରେ ବି ତୃତୀୟ ଲେୟାର ପଡ଼ିବ, ସେଇଟା କହିବେ।
ତୃତୀୟ ଲେୟାର ଯେଉଁ ପଡ଼ୁଛି ସେଇଟା ଦେଖନ୍ତୁ। ତୃତୀୟ ଲେୟାରଟା ଯେତେବେଳେ ପଡ଼ିବ, ଆମର ପ୍ରଥମ ଲେୟାର ଦ୍ୱିତୀୟ ଲେୟାରରେ ଖାଲି ସାଇଡ଼୍ରେ ପଡ଼ିବ। ତୃତୀୟ ଲେୟାରରେ ମଝିରେ ବି ପଡ଼ିବ। ଆମର ମଝିରେ ଏଇଥିପାଇଁ ପଡ଼ିବ, ତୃତୀୟ ଲେୟାରର ମଝିରେ ନ ପକେଇଲେ ବି ଚଳିବ, କିନ୍ତୁ ଆମେ ପକାଉଛୁ। ବୁଝିଲେ, ଯିଏ ଚାହିଁବ ନ ବି ପକେଇଲେ ଚଳିବ। ଆମେ କିନ୍ତୁ ମଝିରେ ପକାଉଛୁ।
ଏଇଟା ମଝିରେ ଆପଣଙ୍କର ବାହାରିବ ଏଇଟା?
ହଁ, ମଝିରେ ବାହାରିବ, ବାହାରେନି। ଅତି ହିଟ୍ ହେଲେ ବେଳେ ବେଳେ ବାହାରି ପଡ଼େ, ବେଳେ ବେଳେ ବାହାରେନି। କାହିଁକିନା କେଉଁଟା ଯଦି କେଉଁ ମାଇସେଲିୟମ ମାଡ଼ ଖାଇଲେ ପୁଣି ଫେରେ ଏଇଥିରେ ହେଇଯାଇପାରେ କାମ।
ଆଚ୍ଛା, ଆଉ ତାପରେ ଆପଣଙ୍କର ଯେଉଁ ଗୋଟେ ବିଡ଼ା ଆପଣ ଦେଇଦେବେ।
ତାପରେ ଆମେ ଗୋଟେ ବିଡ଼ାରୁ ଦେଢ଼ ବିଡ଼ା 1 ଇଞ୍ଚ ମୋଟାରେ ଦେବ, 1 ଇଞ୍ଚରୁ 1.5 ଇଞ୍ଚ ମୋଟାରେ ଦେବ।
ଆଚ୍ଛା, ଦେଇଦେଇକି ଆପଣ ଇଏ ଆପଣ ଜରି ଢାଙ୍କି ଦେବେ?
ଆଜ୍ଞା।
ଏ ଯେଉଁ ଆପଣ ଜରି ଢାଙ୍କିବେ, କେତେ ଦିନ ପରେ ଆପଣ ଇଏ ବାହାରିବ?
ଏଇ ଜରି ଢାଙ୍କିବାର 10 ଦିନ ପରେ ପ୍ରଡ଼କ୍ସନ୍ ୟା ଭିତରୁ ନିଆଯିବ। ଜରି ଢାଙ୍କିବାର 7-8 ଦିନ ପରେ ଆପଣ ଥରେ ତାକୁ ଖୋଲିକି ଟିକେ ଫ୍ରେଶ୍ ଏୟାର ଦେଇଦେବେ। ଏଇଟା ବେଡ଼୍ ପଡ଼ିଗଲା, ଏଇଟା କାଲି ପଡ଼ିଥିଲା। ବେଡ଼୍ ପଡ଼ି ସାରିଲା ପରେ ଏଇଟା ଏଇ ଜରିଟାକୁ ଏରକମ ଆଣିବେ, ଜରିଟା ପକାଇଦେବେ, ତାପରେ ଏପଟର ଏଇଠି ଗେଞ୍ଜା ମାରିଦେବେ, ଆର ପଟର ଗେଞ୍ଜା ମାରିଦେବେ। ତାପରେ ଏଟାକୁ ପୁଣି ଫେରେ ଏକା ବେଳେ ଖୋଲିବେ 7-8 ଦିନ ପରେ ଫ୍ରେଶ୍ ଏୟାର।
ଦେଖନ୍ତୁ ଯେ ଚାଷୀ ଭାଇ କହିବା ମୁତାବକ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ସେ ବେଡ଼୍ ଆପଣ ସେ ପକାଇ ସାରିଛନ୍ତି। ଦେଖନ୍ତୁ, ଏଠି ଆପଣ ଗୋଟେ ଆପଣଙ୍କର ଲେୟାର ଆପଣଙ୍କର ଚାରିଟା ବିଡ଼ା ଲାଗୁଛି, ସେକେଣ୍ଡ ଲେୟାର ଆପଣ ଚାରିଟା ବିଡ଼ା ଲାଗୁଛି, 8, ପୁଣି ଆଉ ଗୋଟେ ଲେୟାରରେ ଆପଣଙ୍କର ଚାରିଟା ବିଡ଼ା ଲାଗୁଛି। ଏରକମ 4 8, 8 4 12, 12, ଏପଟର ଗୋଟେ ହେଉଛି 13, 13ଟା ବିଡ଼ା ଆପଣଙ୍କର ହେଉଛି ଏ ଆପଣ ଗୋଟେ ବେଡ଼୍ରେ ଆପଣ ଲାଗୁଛି। ତ ଆପଣ କହିଲେ ଆପଣଙ୍କର ଏଠି ଯେଉଁ ଖାଦ୍ୟ ହିସାବରେ ଆପଣ ବେସନ ଦେଉଛନ୍ତି, ଆଉ ବେସନ ଦେଇକି ଆପଣଙ୍କର ୟା ପୁର ଆପଣଙ୍କର ଗୋଟେ ବିଡ଼ା ଆପଣ ଖାଇ ଦେଇକି ତାପରେ ଜରି ଢାଙ୍କିବେ। ତ ଏହିପରି ଭାବେ ଆପଣ ଗୋଟେ ବେଡ଼୍ ପକାଇ ପାରିବେ। ଯଦି ଆପଣଙ୍କର ଛତୁ ଚାଷ ବାବଦରେ କୌଣସି ଡାଉଟ୍ ଅଛି, ଚାଷୀ ଭାଇଙ୍କର ନମ୍ବର ଡେସ୍କ୍ରିପସନ୍ ଦେଇଦେବି, ଆପଣ ଆସି ତାଙ୍କ ଫାର୍ମ ଭିଜିଟ୍ କରିପାରିବେ, ଆପଣ ଡାଉଟ୍ ଆପଣ କ୍ଲିୟର କରିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।